ଓଡ଼ିଶାର ଚାଷୀମାନଙ୍କ ପାଇଁ ଗୋଟିଏ ଖୁସି ଖବର, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। 18 ଜୁନ୍ 2024ରେ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ ଟଙ୍କା ପାଇଛନ୍ତି। ପିଏମ୍ କିଷାନର 17 ନମ୍ବର କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଲାଣି। ହୁଏତ ଆଉ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ଯୋଗ୍ୟ ଲାଭାର୍ଥୀଙ୍କୁ ମିଳିଯିବ ଏହି ପିଏମ୍ କିଷାନ ଟଙ୍କା। ଆକାଉଣ୍ଟ ଅପଡେଟ୍ ହେବା ପାଇଁ କିଛି ସମୟ ଲାଗିପାରେ। ଧୈର୍ଯ୍ୟ ରଖନ୍ତୁ ଓ ମେସେଜକୁ ଅପେକ୍ଷା କରନ୍ତୁ କିମ୍ବା ଆକାଉଣ୍ଟ ବାଲାନ୍ସ ଚେକ୍ କରିନିଅନ୍ତୁ। କିନ୍ତୁ ଯଦି ଏସବୁ କରିବା ସତ୍ତ୍ୱେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତାହେଲେ ସେ ନେଇ ଗୋଟିଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘୋଷଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯେମିତିକି ଆପଣମାନେ ଜାଣିଛନ୍ତି, ଗତ 18/6/2024 ତାରିଖ ଦିନ ପିଏମ୍ କିଷାନ ଟଙ୍କା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି। କିନ୍ତୁ ଓଡ଼ିଶାରେ ସମସ୍ତ ଚାଷୀ ଏହି ପିଏମ୍ କିଷାନ ଟଙ୍କା ପାଉନାହାନ୍ତି। କାଳିଆ ଯୋଜନା ଟଙ୍କା ପାଉଥିଲେ ମଧ୍ୟ ପିଏମ୍ କିଷାନ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସେ ନାହିଁ। ଯେତେବେଳେ ବି ଆପଣ ପିଏମ୍ କିଷାନର ଷ୍ଟାଟସ୍ ଚେକ୍ କରନ୍ତି, ଆପଣଙ୍କର ଷ୍ଟାଟସ୍ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ବୋଲି ଦେଖାଏ ବା ଇନ୍ ସମ୍ କେସେସ୍ ଆପଣଙ୍କର ଷ୍ଟାଟସ୍ ରିଜେକ୍ଟେଡ୍ ବୋଲି ଦେଖାଏ। ତେଣୁ ଏ ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା, ଏହିକି ଯେ ଓଡ଼ିଶାର ସମସ୍ତ ଚାଷୀଙ୍କୁ ଏବେ ମିଳିବ ପିଏମ୍ କିଷାନର ସହାୟତା ଟଙ୍କା। ଆସନ୍ତା 15 ଦିନ ମଧ୍ୟରେ ଯେଉଁ ଚାଷୀମାନଙ୍କର ପିଏମ୍ କିଷାନ ହିତାଧିକାରୀ ତାଲିକାରେ ନାଁ ନାହିଁ, ତାକୁ ଏଣ୍ଟ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବହୁତ ଜଣ ଚାଷୀ ପିଏମ୍ କିଷାନ ପାଇଁ ଆବେଦନ କରିଥିଲେ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲା, ସେମାନଙ୍କର ଆପ୍ରୁଭାଲ ହୋଇନଥିଲା। ସେମାନଙ୍କୁ ଖୁବ୍ ଶୀଘ୍ର ଏବେ ପିଏମ୍ କିଷାନର ହିତାଧିକାରୀ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯିବ। ସୂଚନାଯୋଗ୍ୟ ଏହିକି ଯେ ପିଏମ୍ କିଷାନ ଯୋଜନାରେ ବଞ୍ଚିତ ଚାଷୀଙ୍କୁ 15 ଦିନ ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁ ଚାଷୀ ଭାଇ ଭଉଣୀମାନେ ପିଏମ୍ କିଷାନ ତାଲିକାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଆସନ୍ତା 15 ଦିନ ମଧ୍ୟରେ ଯଥାଶୀଘ୍ର ପିଏମ୍ କିଷାନ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ ଆପଣଙ୍କୁ ନିଶ୍ଚିତ ମନେ ରଖିବା ପାଇଁ ପଡ଼ିବ ଯେ ପିଏମ୍ କିଷାନ ହିତାଧିକାରୀ ତାଲିକାରେ ଆପଣଙ୍କର ନାଁ ଆସିବା ପାଇଁ ଗୋଟିଏ ଗାଇଡ଼ଲାଇନ୍ କରାଯାଇଛି। ସୋ ଆପଣ ମନେ ରଖନ୍ତୁ, ଯଦି ଆପଣ ଜଣେ ଯୋଗ୍ୟ ଲାଭାର୍ଥୀ ବା ଆପଣ ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। କାହିଁକି ମୁଁ ଏକଥା କହୁଛି? ମ୍ୟାକ୍ସିମମ୍ ଲୋକ କ'ଣ ଭାବନ୍ତି ଯେ ଆମେ ପରିବାରରେ ଯଦି 5 ଜଣ ଲୋକ ହେଉଛୁ, ତାହେଲେ ଆମର 5 ଜଣଙ୍କର ପିଏମ୍ କିଷାନ ହେବା ଦରକାର, ଯାହା ହେଉଛି ବିଲକୁଲ ଭୁଲ। ମନେ ରଖନ୍ତୁ, ପିଏମ୍ କିଷାନର ପ୍ରଥମ ଗାଇଡ଼ଲାଇନ୍ ହେଉଛି ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି, ସେହି ରାସନ କାର୍ଡ଼ରେ ଥିବା ସମସ୍ତ ମେମ୍ବରଙ୍କର ପିଏମ୍ କିଷାନ ହେବ ନାହିଁ, କେବଳ ଜଣଙ୍କର ହେବ। ମନେ ରଖନ୍ତୁ, ରାସନ କାର୍ଡ଼ ପିଛା କେବଳ ଜଣିଏ ଯୋଗ୍ୟ ହିତାଧିକାରୀ ହୋଇପାରିବେ। ସୋ ଆପଣ ଭାବିବେନି ଯେ ମୁଁ ଭିଡିଓ କରିଦେଲି ଆଉ ପିଏମ୍ କିଷାନ ଟଙ୍କା ଯେଉଁମାନେ ପାଇନାହାନ୍ତି ସମସ୍ତେ ପାଇବେ, ଫ୍ୟାମିଲିର ସବୁ ମେମ୍ବର ପାଇବେ। That's totally wrong. So ଆପଣ ବୁଝିପାରିଲେ, ପିଏମ୍ କିଷାନ ଆବେଦନ କରିଥିବା ଚାଷୀଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିଲେ ତାକୁ ଯଥାଶୀଘ୍ର ସଂଶୋଧନ କରି ପିଏମ୍ କିଷାନ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ଯଦି ଆପଣ KYC କରିନାହାନ୍ତି, ଏବେ ହିଁ ମୋବାଇଲ ଜରିଆରେ ପିଏମ୍ କିଷାନ ୱେବସାଇଟ୍କୁ ଯାଇ କିମ୍ବା ପିଏମ୍ କିଷାନର ଆପ୍ଲିକେସନକୁ ଇନଷ୍ଟଲ୍ କରି KYC କରିନିଅନ୍ତୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା ଆଉ ପିଏମ୍ କିଷାନକୁ ନେଇ ଏକ ଷ୍ଟେଟ୍ ଲେବୁଲର ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି।
ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।